ରାଜ୍ୟରେ ମାତିଛନ୍ତି ଅନ୍‌ଲାଇନ୍ ମଦ ଲୁଟେରା। ହୋମ୍ ଡେଲିଭରି ନାଁରେ ଗ୍ରାହକଙ୍କୁ ଠକୁଛନ୍ତି। ଫୋନ୍ କରି ଟଙ୍କା ମାଗୁଛନ୍ତି। ଟଙ୍କା ପାଇବା ମାତ୍ରେ ଲୁଟି ନେଇ ଧରାଛୁଆଁ ଦେଉନାହାନ୍ତି। ଏହି କିଛି ଦିନ ଭିତରେ 60ରୁ ଅଧିକ ଅନ୍‌ଲାଇନ୍ ଠକେଇ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଯେ ସବୁ ମାମଲାର ହେବ ତଦନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅନଲାଇନରେ ମଦ ମଗାଉଛନ୍ତି କି? ସାବଧାନ, ସତର୍କ ହୋଇଯାଆନ୍ତୁ, କାରଣ ମାତିଛନ୍ତି ଠକ। ଅର୍ଡର ଦେଲେ ଆକାଉଣ୍ଟରୁ ଗାୟବ କରିନେବେ ଟଙ୍କା। ମଦ ହୋମ୍ ଡେଲିଭରି ନାଁରେ ମାତିଛନ୍ତି ଅନଲାଇନ୍ ଠକ। ଫେସବୁକରେ ଘୁରି ବୁଲୁଛି ରାଜଧାନୀର କିଛି ନାମୀ ଦାମୀ ମଦ ଦୋକାନର ନାଁ। ବିଜ୍ଞାପନ ତଳେ ରହୁଛି ହୋମ୍ ଡେଲିଭରି ପାଇଁ ଫୋନ୍ ନମ୍ବର। ଫୋନ୍ କଲେ ଡେଲିଭରି ଠିକଣା ମାଗିବା ସହ ପ୍ରଥମେ 50% ଟଙ୍କା ପଠାଇବାକୁ କହୁଛନ୍ତି। ଶୁଣନ୍ତୁ ଆମ ରିପୋର୍ଟର ସହ ଠକର ଫୋନ୍ ବାର୍ତ୍ତାଳାପର କିଛି ଅଂଶ।
हेलो।
हेलो।
हाँ जी, कादम्बरी वाइन से बोल रहे हैं क्या?
हाँ, बोलो।
अच्छा, हमको थोड़ा दारू चाहिए था, बाकाड़ी लेमन।
बकार्डी लेना पड़ेगा 900 का, आपके एड्रेस हो जाएगा डिलीवरी।
कैसे पेमेंट लेना है आपको?
फोन पे, गूगल पे, पेटीएम।
कितना पैसा भेजना पड़ेगा?
50%।
के बाद डिलीवरी के बाद और 50%?
हाँ, नहीं, पहले आपको व्हाट्सएप नंबर बोलिए, गूगल पे नंबर भेजा, इस पर डाल देना।
ଫୋନ୍ରେ ଏଭଳି କହି ଟଙ୍କା ଠକି ନେଉଛନ୍ତି ଅନଲାଇନ୍ ମଦ ଲୁଟେରା। ହ୍ୱାଟ୍ସଆପ୍ରେ ଆକାଉଣ୍ଟ ନମ୍ବର ପଠାଇ ଟଙ୍କା ପଠାଇବାକୁ ବାରମ୍ବାର ପ୍ରବର୍ତ୍ତାଇଥିଲା ଠକ। ମଦ ଗ୍ରାହକ ଟଙ୍କା ପଠାଇବା କ୍ଷଣି ଟଙ୍କା ଗାୟବ କରି ନେଉଛନ୍ତି ଠକ। ମଦ ଡେଲିଭରିର ନାଁ ଗନ୍ଧ ଧରୁନାହାନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି ମୋବାଇଲ ନମ୍ବର। ଏଭଳି ତରିକାରେ ରାଜଧାନୀର 60ରୁ ଅଧିକ ଲୋକ ଅନଲାଇନରେ ମଦ ମଗାଇ ଠକାମିର ଶିକାର ହୋଇଛନ୍ତି। ଲୋକ ଲଜ୍ଜା ପାଇଁ ଅଭିଯୋଗ ନେଇ ଥାନାକୁ ଯାଉନାହାନ୍ତି ମଦ ଗ୍ରାହକ।
ଆଜ୍ଞା, ସେ ଯେଉଁ ଫାଷ୍ଟ ଫେସବୁକ୍ରେ ଯେଉଁ ନମ୍ବରଟା ଆସିଥିଲା, ସେ ନମ୍ବରଟା ମୁଁ ମାରିଥିଲି। ସେ ନମ୍ବରଟା ମାରିବା ଭିତରେ ସେ କହିଲା ଆପଣଙ୍କୁ ଗୋଟେ ଫୋନ୍ ପେରେ ଆପଣ ନମ୍ବର 200 ଟଙ୍କା ଇଏ କରନ୍ତୁ, ତାପରେ ଯାଇକି ପହଞ୍ଚିଲା ପରେ ସେଇଠୁ ଆପଣ ଆଉ ଅଧା ପଇସା ଦେଇଦେବେ। ସେ ସ୍କାନ୍ ଥରେ କଲା ବେଳକୁ ତାପରେ OTP code ଆସିଲା। OTP କୋଡ଼୍ଟା କେମିତି ଜାଣିଦେଲେ ସେମାନେ। ତାପରେ ସେଇଠୁ କଟି ଚାଲିଗଲା 6-7 ଥର ଖଣ୍ଡେ। 1,37,000 ଥିଲା, 1,36,500 ପଳେଇଲା।
IT ବିଶେଷଜ୍ଞ କହିଛନ୍ତି, ଅନଲାଇନ୍ ଠକ ଯେତେ ବାଟ ଗଲେ ବି କ୍ୟୁଆର୍ କୋଡ୍ ମାଗିବେ। ମଦ ପାଇବା ନିଶାରେ ଗ୍ରାହକମାନେ କ୍ୟୁଆର୍ କୋଡ୍ ଦେବା ମାତ୍ରେ ଆକାଉଣ୍ଟରୁ ଟଙ୍କା ଚଳୁ କରିନେବେ। ଏଥିପ୍ରତି ଲୋକେ ସତର୍କ ହେବା ଦରକାର। ମଦ ଦୋକାନ ମାଲିକ କହିଛନ୍ତି, ଠକଙ୍କ କଥାରେ ନ ପଡ଼ି ସିଧାସଳଖ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ସୋସିଆଲ ମିଡିଆରେ ମଦ ଦୋକାନର କୌଣସି ନମ୍ବର ଦିଆଯାଉ ନାହିଁ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଲୋକେ ସଚେତନ ନ ହୋଇ ଠକାମିରେ ପଡୁଛନ୍ତି। ସବୁ ମାମଲାର ତଦନ୍ତ ଚାଲିଛି।
ସେମାନେ କ'ଣ କରୁଛନ୍ତି, ଯେଉଁ ରିନାଉଣ୍ଡ ମଦ ଦୋକାନ ନାଁରେ ଫେସବୁକ୍ରେ ଆଡ଼୍ ଦେଇ ଦେଉଛନ୍ତି, ନହେଲେ ଗୁଗୁଲରେ ଆଡ଼୍ ଦେଇ ଦେଉଛନ୍ତି। କ୍ୟୁଆର୍ କୋଡ଼୍ରେ ବି ପଠାଇବେ, ଆପଣଙ୍କୁ କହିଥିବେ 500 ଟଙ୍କା, କିନ୍ତୁ ସେଥିରୁ ନେଲା ବେଳକୁ ସେ 5000 10,000 ନେଇଯିବେ। ସେଇଥିପାଇଁ କ୍ୟୁଆର୍ କୋଡ଼୍କୁ ବି ସ୍କାନ୍ କରିବା କଥା ନୁହଁ।
ଆମର ତ ସେମିତି ସୋସିଆଲ ମିଡ଼ିଆରେ କିଛି ନାହିଁ, ଆକାଉଣ୍ଟ ନାହିଁ। ଆଉ ଆମେ ବି କହୁଛୁ ନିବେଦନ, ଆମର ତ ଆକାଉଣ୍ଟ, ଆମର ତ ଯାହା ଅଛି ନମ୍ବର ଏଇଠି ଅଛି। ଆମର ଯାହା ବି ଦରକାର ଆପଣ ଏଇଠୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଏଥିରୁ ନେଇପାରିବେ। ଆମର ସେମିତି କିଛି ଆକାଉଣ୍ଟ ନାହିଁ।
ଯୋଉଠି ଇଣ୍ଡିଭିଜୁଆଲ ଆବରେସନ ଅଛି, will definitely ମାନେ ଟେକ୍ ଅପ୍ ଆକ୍ସନ ଯେତେ କରିହବ। ଆଚ୍ଛା, ବହୁତ ଜାଗାରେ କଣ ହଉଛି, ଫ୍ରଡଷ୍ଟର ମାନେ କଣ କରୁଛନ୍ତି, ଯେମିତି ଫେସବୁକ୍ ଆକାଉଣ୍ଟ ଖୋଲୁଛନ୍ତି, ତାପରେ ତାକୁ କ୍ଲୋଜ କରିଦଉଛନ୍ତି। ଆଚ୍ଛା।
ଲକଡାଉନ ଯୋଗୁଁ 3 ମାସ ବନ୍ଦ ଥିଲା ମଦ କାରବାର। ଅନଲାଇନ୍ ମଦକୁ ଅନୁମତି ମିଳିବା ପରେ ଗ୍ରାହକମାନେ ଭୁଲ କରି ବସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।